ଯତୀନ ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଯତୀନ ଦାସ, ଯୋଉ କଥା ଆମେ ଆଜି ଆଲୋଚନା କରୁଥିଲେ ଯେ ୱାୟନାଡ ଏବଂ ତିରୁବନନ୍ତପୁରମ ଏଇ ଦୁଇଟି ଆସନ ଉପରେ ବିଶେଷ ଭାବରେ ଫୋକସ୍ ରହୁଛି ଏବଂ ଅରୁଣ ଗୋଭିଲ ଯେଉଁଠି ନିର୍ବାଚନ ଲଢୁଛନ୍ତି ସେଠି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ହେମା ମାଲିନୀ ମଧ୍ୟ ତାଙ୍କ ଭାଗ୍ୟ ପରୀକ୍ଷା ଆଜି କରୁଛନ୍ତି। ଦେଖିବାକୁ ଗଲେ ଓମ୍ ବିର୍ଲାଙ୍କ କଥା ମଧ୍ୟ ଆପଣ ଆଜି କହୁଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଆସନରେ ବହୁତ ହେଭିୱେଟ୍ ମାନେ ଆଜି ନିର୍ବାଚନ ମଧ୍ୟ ଲଢୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଏଇ ନିର୍ବାଚନରେ ଆପଣ ଦେଖିଥିବେ ମାନେ ଗୋଟିଏ ପକ୍ଷରେ ମାନେ ଭାରତୀୟ ଜନତା ପାର୍ଟି ତାର ଯୋଉ ରିଚ୍ ଅଛି ତାକୁ ଏକ୍ସପେଣ୍ଡ କରିବା ର ଲକ୍ଷ୍ୟ ରଖିକି ବହୁତ ପରିଶ୍ରମ କରିଛି, ଯେମିତି ସାଉଥ ଇଷ୍ଟ ଏଇ ଅଞ୍ଚଳ ମାନଙ୍କୁ ଆପଣଙ୍କର ମୁଖ୍ୟତଃ ଗତ ନିର୍ବାଚନରେ 19ରେ ମେଜରିଟି ସିଟ୍ ଆପଣ ଜାଣିଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡ, ଗୁଜୁରାଟ, ନର୍ଥ ଇଷ୍ଟ ଏଇ ଜାଗା ମାନଙ୍କୁ ଆସିଥିଲା। ଅନ୍ୟ ପକ୍ଷରେ ଆପଣଙ୍କର ଏଇ ଯୋଉ ସାଉଥରେ ଯୋଉ ସେମାନେ ଯୋଉ ଚେଷ୍ଟା କରୁଛନ୍ତି ମାନେ ସେଇଠି ଏଥର ତାଙ୍କର ପ୍ରେଜେନ୍ସ କେମିତି ବଢେଇବେ ସେଇଟା ମଧ୍ୟ ଦେଖିବାର କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅବଜରଭେସନ ହଉଛି ଯେ ଆପଣ ଫାର୍ଷ୍ଟ ଫେଜ୍ ଇଲେକ୍ସନରେ କିଛି ଜାଗାରେ ଭୋଟର ଟର୍ନ ଆଉଟ ଟିକେ କମ ଥିଲା, ତେଣୁ ତାକୁ ମଧ୍ୟ ଅନୁଧ୍ୟାନ କରିକି ନିର୍ବାଚନ କମିଶନ ତରଫରୁ ବହୁତ ଗୁଡାଏ ପଦକ୍ଷେପ ନିଆଯାଇଥିବା ଏବଂ ତାକୁ ବିଶ୍ଳେଷଣ କରାଯାଇଥିବା ପରିଲକ୍ଷିତ ହଉଛି। ତେଣୁ ଏଇ ଆଜିର ଯୋଉ ଚାଲିଛି ମତଦାନ, ବହୁତରୁ ବହୁତ ସଂଖ୍ୟାରେ ଲୋକ ତାଙ୍କର ପାର୍ଟିସିପେଟ କରିବେ ଏ ଆଶା କରାଯାଉଛି। ଏବଂ ଆମେ ଦେଖୁଛେ ଯୋଉ ଟିଭି ଫୁଟେଜ ମାନଙ୍କରେ ବହୁତ ବୟସ୍କରୁ ବୟସ୍କ ଭୋଟର ସେମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ତାଙ୍କର ଅଧିକାର ସେମାନେ ସାବ୍ୟସ୍ତ କରୁଛନ୍ତି।
ନିହାତି ଭାବରେ ମତଦାନ କେନ୍ଦ୍ରଗୁଡ଼ିକରେ ମଧ୍ୟ ଭୋଟିଂ ପରସେଣ୍ଟେଜ ବା କେମିତି ଭଲ ପ୍ରତିଶତ ମତଦାନ ହେବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶ୍ରୀଯୁକ୍ତ ଯତୀନ ଦାସ, ବଡ଼ ରୋଚକ ଲଢ଼େଇ ଯଦି ଆମେ ଦେଖିବା ତାହେଲେ ତିରୁବନନ୍ତପୁରମରେ ହେବାକୁ ଯାଉଛି, କାରଣ ଏଠି ଶଶି ଥରୁର ନିର୍ବାଚନ ଲଢୁଛନ୍ତି, କଂଗ୍ରେସର କଦାବର ନେତା ବା ଟାଣୁଆ ନେତା, ଏବଂ ରାଜୀବ ଚନ୍ଦ୍ରଶେଖର ମଧ୍ୟ ଏଠି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିପକ୍ଷ ଅଛନ୍ତି। ୱାୟନାଡରେ ମଧ୍ୟ ଗତଥର ଭଲ ପ୍ରଦର୍ଶନ କରିଥିଲେ ରାହୁଲ ଗାନ୍ଧୀ, ସେ ମଧ୍ୟ ଏଠାରେ ନିର୍ବାଚନ ମଇଦାନରେ ଅଛନ୍ତି। ମିରଟରୁ ମଧ୍ୟ ଅରୁଣ ଗୋଭିଲକୁ ଦେଖିବାକୁ ମିଳିବ ନିର୍ବାଚନ ମଇଦାନରେ ବା ନିର୍ବାଚନ ସେ ମଧ୍ୟ ଲଢୁଛନ୍ତି। ତ ଗୋଟେ ରୋଚକ ଲଢ଼େଇର ଆଶା ମଧ୍ୟ କରାଯାଉଛି, ଯେହେତୁ ଓମ୍ ବିର୍ଲାଙ୍କୁ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। ଅନେକ ବରିଷ୍ଠ ନେତା, ଅନେକ କଦାବର ନେତା, ଟାଣୁଆ ନେତା ଏଥର ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ବଡ଼ ରୋଚକ ଲଢ଼େଇ ଏଥର ମଧ୍ୟ ଦେଖିବାକୁ ମିଳୁଛି 2024 ଲଢ଼େଇରେ।
ହଁ, ନିଶ୍ଚିତ ଭାବରେ ଆପଣ ବିଗତ ମାନଙ୍କରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମାନେ ସାରା ଭାରତ ବିଭିନ୍ନ ଜାଗା ଗସ୍ତ କରିଛନ୍ତି ଏବଂ ବିରୋଧୀ ପକ୍ଷର ତରଫରୁ ଯଦି ଦେଖିବେ ରିଜନାଲ ଲିଡରଙ୍କ ସାଙ୍ଗରେ ରାହୁଲ ଗାନ୍ଧୀ ମଧ୍ୟ ଯୋଉଭଳି ଭାବରେ ଯୋଉ ମାନେ ବିରୋଧୀ ମେଣ୍ଟ ର ଲିଡର୍ସ ମାନଙ୍କ ସହ ବିଭିନ୍ନ ଜାଗାରେ ସଭା ସମିତି କରିଛନ୍ତି ଏବଂ ଯୋଉ ପ୍ରସଙ୍ଗ ଗୁଡାକ ଯୋଉଭଳି ଭାବରେ ସାମ୍ନାକୁ ଆସିଛି, ଯେମିତି ସ୍ଥାନୀୟ ପ୍ରସଙ୍ଗ, ଆପଣଙ୍କର ଆମର ରାଷ୍ଟ୍ରୀୟ ପ୍ରସଙ୍ଗ ଏବଂ ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ, ଦେଶର ଜାତୀୟତା, ବହୁତ ଗୁଡାଏ ପ୍ରସଙ୍ଗ ନିର୍ବାଚନରେ।
ବହୁତ ଧନ୍ୟବାଦ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯାହା ଜାରି ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।